ମା ତାରିଣୀ କାହିଁକି ପଥର ପାଲଟିଗଲେ? ମା ତାରିଣୀ ପୁରୀରୁ ଘଟଗାଁ ଆସିବା କାରଣ କ'ଣ? ଘଟଗାଁର ନାମକରଣ କେମିତି ଭାବରେ ହୋଇଥିଲା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ଦୁଃଖ ହାରିଣୀ ମା ତାରିଣୀ ଯେତେ ଦୂରରେ ଥିଲେ ମଧ୍ୟ ତାକୁ ମା ବୋଲି ଡାକିଲେ ଭକ୍ତର ସବୁ ଦୁଃଖ କଷ୍ଟ ସେ ଦୂର କରିଦିଅନ୍ତି। ସେଇଥିପାଇଁ ତ କାହିଁ କେତେ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସୁଛନ୍ତି ମାଙ୍କ ପାଖକୁ। ଯିଏ ନ ଆସିପାରିଲେ ବି ଯେଉଁଠି ଥାଉ ନଡ଼ିଆଟିଏ ପଠାଇଦେଲେ ତାହା ମାଙ୍କ ପାଖକୁ ଚାଲି ଆସେ। ସେଇଥିପାଇଁ ମା ତାରିଣୀଙ୍କୁ ନଡ଼ିଆ ରାଣୀ ବୋଲି ମଧ୍ୟ କୁହାଯାଏ। ଆଜି ଆମେ ସେହି ମାଙ୍କ ବିଷୟରେ କିଛି ଅଜଣା ଓ ରହସ୍ୟମୟ କଥା ଜାଣିବା। କେମିତି ମା ପଥର ପାଲଟି ଯାଇଥିଲେ, କେମିତି ନିଜ ଇଚ୍ଛାରେ ଶାଳୁଆ ମୂଳେ ରହିଗଲେ, କେମିତି ସେ ଭକ୍ତ ବତ୍ସଳ ଅଟନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଓଡ଼ିଶା କେନ୍ଦୁଝର ଜିଲ୍ଲା ଘଟଗାଁରେ ଅବସ୍ଥିତ ମା ତାରିଣୀଙ୍କ ଏହି ଭବ୍ୟ ମନ୍ଦିର। ମା ତାରିଣୀ ହେଉଛନ୍ତି ସ୍ୱୟଂ ମା ଦୁର୍ଗାଙ୍କ ଅବତାର। ଏହା ହେଉଛି ତ୍ରେତୟା ଯୁଗର କଥା, ଯେତେବେଳେ ଶ୍ରୀରାମ ମାତା ସୀତାଙ୍କୁ ରକ୍ଷା କରିବା ପାଇଁ ରାବଣ ସହିତ ଯୁଦ୍ଧ କରିବାକୁ ଯାଇଥିଲେ। ସେହି ସମୟରେ ଯୁଦ୍ଧ କରିବା ପୂର୍ବରୁ ଶ୍ରୀରାମ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ମା ଦୁର୍ଗା ପ୍ରଭୁଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ କହିଲେ, ମୁଁ ତୁମ ଆଗରେ ସଙ୍କଟହାରିଣୀ ମା ତାରିଣୀଙ୍କ ରୂପରେ ଆବିର୍ଭାବ ହେବି, କିନ୍ତୁ ଯଦି ତୁମେ ମୋତେ ଦେଖିବାକୁ ଚେଷ୍ଟା କରିବ, ମୁଁ ସେଇଠି ହିଁ ପାଷାଣ ଅର୍ଥାତ୍ ପଥର ପାଲଟିଯିବି। ଭଗବାନ ଶ୍ରୀରାମ ମାଙ୍କ ଭକ୍ତିରେ ଚରଣ ସ୍ପର୍ଶ କରିବା ପାଇଁ ତଳକୁ ନଇଁଗଲେ, କିନ୍ତୁ ଉପରକୁ ଉଠିଲା ସମୟରେ ଭୁଲରେ ତାଙ୍କର ଆଖି ଖୋଲିଗଲା। ଆଉ ମା କହିଥିବା କଥା ଅନୁସାରେ ସେଇଠି ହିଁ ମା ପାଷାଣ ପାଲଟି ଯାଇଥିଲେ। ଆଉ ସେହି ଦିନଠାରୁ ମା ଦୁର୍ଗା ତାରିଣୀ ରୂପରେ ପୂଜା ପାଉଥିଲେ। ଏହା ତ ଥିଲା ପୌରାଣିକ କଥା। ଏବେ ଜାଣିବା ଐତିହାସିକ ତଥ୍ୟ ଅନୁସାରେ ମା ତାରିଣୀ କେମିତି ଆସିଲେ ପୁରୀରୁ କେନ୍ଦୁଝର। କେନ୍ଦୁଝରର ରାଜା ତ୍ରିଲୋଚନ ଭଞ୍ଜ। ତ୍ରିଲୋଚନ ଭଞ୍ଜଙ୍କ ମୃତ୍ୟୁ ପରେ ପୁତ୍ର ଗୋବିନ୍ଦ ଭଞ୍ଜ ରାଜ୍ୟଭାର ବହନ କରିଥିଲେ। କିନ୍ତୁ ଗୋବିନ୍ଦ ଭଞ୍ଜ ଥିଲେ ମା ତାରିଣୀଙ୍କ ପରମ ଭକ୍ତ। ସେ ଚାହୁଁଥିଲେ ମା ତାରିଣୀଙ୍କୁ କେନ୍ଦୁଝରକୁ ଆଣିବା ପାଇଁ, କିନ୍ତୁ ରାଜ୍ୟଭାରର ବ୍ୟସ୍ତବହୁଳତା ପାଇଁ ଏହା ତାଙ୍କ ପାଇଁ ସମ୍ଭବ ହୋଇପାରୁନଥିଲା। ଏଇଥିପାଇଁ ରାଜା ଗୋବିନ୍ଦ ଭଞ୍ଜ ଅତ୍ୟନ୍ତ ଦୁଃଖିତ ଥିଲେ। ଦିନେ ପୁରୀର ରାଜା ପୁରୁଷୋତ୍ତମ ଦେବ ରାଜା ଗୋବିନ୍ଦ ଭଞ୍ଜଙ୍କୁ ଡାକରା ଦେଲେ। ସେ ଗୋବିନ୍ଦ ଭଞ୍ଜ ଉପରେ ଖୁସି ହୋଇ ତାଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜ ଉପାଧି ମଧ୍ୟ ଦେଲେ ଆଉ କହିଲେ, ପୁରୀ ପାଖରେ ଥିବା ଆଠଗଡ଼ ଅଞ୍ଚଳ ମୁଁ ତୁମକୁ ଦାନ କରୁଛି। ଗୋବିନ୍ଦ ଭଞ୍ଜ କିନ୍ତୁ ପ୍ରତିବାଦରେ କହିଲେ, ମହାରାଜ, ମୋତେ ଦେବାକୁ ଚାହୁଁଛନ୍ତି ଯଦି କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ ଦିଅନ୍ତୁ। ମୁଁ ମାଙ୍କୁ ମୋ ସହିତ କେନ୍ଦୁଝର ନେଇଯିବାକୁ ଚାହୁଁଛି। ରାଜା ପୁରୁଷୋତ୍ତମ ଦେବ କହିଲେ, ହେ ରାଜନ, ମା ତାରିଣୀ ହେଉଛନ୍ତି ପାତାଳୀ। ସେ ନିଜ ଇଚ୍ଛାରେ ଏଠାକୁ ଆସିଛନ୍ତି। ତୁମେ ତାଙ୍କୁ କେମିତି ଭାବରେ ନେଇପାରିବ? ଏହା ଶୁଣି ଗୋବିନ୍ଦ ଭଞ୍ଜ ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ମା ତାରିଣୀଙ୍କ ପାଖକୁ ଯାଇ ତାଙ୍କର ଦୁଃଖ ଜଣାଇ ତାଙ୍କୁ ପୂଜା ଅର୍ଚ୍ଚନା କଲେ। ସେହିଦିନ ରାତିରେ ମା ତାରିଣୀ ରାଜା ପୁରୁଷୋତ୍ତମ ଦେବଙ୍କ ସ୍ୱପ୍ନରେ ଆସନ୍ତି ଆଉ କହନ୍ତି, ରାଜା, ଗୋବିନ୍ଦ ହେଉଛି ମୋର ପରମ ଭକ୍ତ। ମୁଁ ତା ସହିତ କେନ୍ଦୁଝର ଯିବି। ତୁମେ ତାକୁ ଅନୁମତି ଦିଅ। ପର ସକାଳେ ପୁଣି ଥରେ ରାଜା ପୁରୁଷୋତ୍ତମ ଦେବ ରାଜା ଗୋବିନ୍ଦ ଭଞ୍ଜଙ୍କୁ ଡାକରା ଦିଅନ୍ତି ଆଉ କହନ୍ତି, ହେ ରାଜା ଗୋବିନ୍ଦ, ତୁମେ ମହାନ ଧନ୍ୟ ତୁମ ଜୀବନ। ମା ତାରିଣୀ ନିଜେ ତୁମ ସହିତ ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏବେ ତୁମେ ମା ତାରିଣୀଙ୍କୁ ହସ ଖୁସିରେ ତୁମ ସହିତ ନେଇଯାଇପାରିବ। ଏହା ଶୁଣି ଗୋବିନ୍ଦ ଭଞ୍ଜ ଅତ୍ୟନ୍ତ ଖୁସି ହୋଇଯାଆନ୍ତି, କିନ୍ତୁ ମନେ ମନେ ଭାବନ୍ତି ଯେ ମାଙ୍କୁ କେମିତି ଭାବରେ ନେବି। ଏହାର ଉତ୍ତର ପାଇବା ପାଇଁ ସେ ମା ତାରିଣୀଙ୍କ ପାଖକୁ ଯାଆନ୍ତି ଆଉ ପୂଜା କରନ୍ତି। ସେହି ସମୟରେ ଶୂନ୍ୟବାଣୀ ହୁଏ। ମା କହନ୍ତି, ଶୁଣ ଗୋବିନ୍ଦ, ମୁଁ ଯେମିତି କାଞ୍ଚିରୁ ପୁରୀକୁ ଆସିଥିଲି, ସେମିତି ହିଁ ତୋ ସହିତ କେନ୍ଦୁଝର ଯିବି। ତୁ ଆଗେ ଆଗେ ଯାଉଥିବୁ, ମୁଁ ପଛରେ ଘୋଡ଼ା ଉପରେ ବସି ଆସୁଥିବି। କିନ୍ତୁ ତୁ ପଛକୁ ବୁଲି ମୋତେ ଦେଖିବୁ ନାହିଁ, ନଚେତ୍ ମୁଁ ସେଇଠି ହିଁ ପାଷାଣ ପାଲଟିଯିବି। ମୋ ପାଉଁଜିର ଶବ୍ଦ ଶୁଣି ଜାଣିବୁ ମୁଁ ତୋ ପଛେ ପଛେ ଆସୁଛି ବୋଲି। ଏସବୁ ଶୁଣି ଗୋବିନ୍ଦ ଭଞ୍ଜ ପ୍ରସ୍ତୁତ କଲେ ମାଆଙ୍କୁ ନେବା ପାଇଁ। ରାଜା ଆଗରେ ଆଗରେ ଯାଉଥାନ୍ତି ଆଉ ମା ପଛେ ପଛେ ଆସୁଥାନ୍ତି। କେନ୍ଦୁଝରର ସୀମା ଭିତରକୁ ପ୍ରବେଶ କରିବା ପରେ ଗୋଟିଏ ବିରାଟ ଶାଳୁଆ ବଣ ପଡ଼େ। ସେଠାରେ ମା ତାରିଣୀ ରାଜାଙ୍କୁ ପରୀକ୍ଷା କରନ୍ତି ଆଉ ପାଉଁଜି ଶବ୍ଦକୁ ବନ୍ଦ କରିଦିଅନ୍ତି। ରାଜା କିନ୍ତୁ ପାଉଁଜିର ଶବ୍ଦ ଶୁଣି ନ ପାରିବାରୁ ବ୍ୟସ୍ତ ହୋଇପଡ଼ିଲେ। ନିଜକୁ ଅଟକାଇ ପାରିଲେ ନାହିଁ ଆଉ ସେ ପଛକୁ ଚାହିଁଦେଲେ। ମା ତାରିଣୀ ପୂର୍ବରୁ କହିଥିବା କଥା ଅନୁସାରେ ସେ ଶାଳୁଆ ବଣ ମଧ୍ୟରେ ହିଁ ପଥର ପାଲଟିଗଲେ। ଆଉ ମା ଶୂନ୍ୟବାଣୀ କରି କହିଲେ, ରାଜା, ତୁ ମୋ ମାୟାକୁ ବୁଝି ନ ପାରି ପଛକୁ ଚାହିଁଦେଲୁ। ଆଜିଠୁ ମୋତେ ଏହି ଶାଳ ଗଛ ମୂଳରେ ହିଁ ପୂଜା କରିବୁ। ଆଉ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମା ତାରିଣୀ ସେହି ଶାଳୁଆ ମୂଳେ ବସି ସାରା ଜଗତର ଦୁଃଖ ହରଣ କରୁଛି। ଏବେ ଜାଣିବା ଘଟଗାଁର ନାମକରଣ କେମିତି ହେଲା। ସେହି ଶାଲବଣ ଜଙ୍ଗଲ ଭିତରେ ମା ତାରିଣୀଙ୍କୁ କୌଣସି ବ୍ରାହ୍ମଣ ନୁହେଁ, ଆଦିବାସୀ ସମ୍ପ୍ରଦାୟର ଦେହୁରୀମାନେ ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ଯେତେବେଳେ ସେମାନଙ୍କ ଘରେ କେହି ମୃତ୍ୟୁବରଣ କରୁଥିଲା କିମ୍ବା ଜନ୍ମଗ୍ରହଣ କରୁଥିଲା, ମାଙ୍କ ପୂଜା ଅର୍ଚ୍ଚନାରେ ବାଧା ସୃଷ୍ଟି ହେଉଥିଲା। ଘନ ଜଙ୍ଗଲରେ ମାଙ୍କ ପୂଜା ଅର୍ଚ୍ଚନା ପାଇଁ ଅନ୍ୟ କେହି ନଥିବାରୁ ରାଜା ମଧ୍ୟ ଚିନ୍ତିତ ହେଉଥିଲେ। ମା ଭକ୍ତଙ୍କ କଷ୍ଟ ବୁଝିପାରି ରାଜାଙ୍କୁ ଆଦେଶ ଦେଲେ ଯେ ଗୋଟିଏ ମାଟି ଘଟରେ ଗୋଘୃତ୍ୟ ପୂର୍ଣ୍ଣ କରି ମୋ ଆସ୍ଥା ନିକଟରେ ଥିବା କୁସୁମ ଡାଳରେ ବାନ୍ଧିଦିଅ। ଦେହୁରୀ ପୂଜା ଶେଷରେ ପ୍ରତିଦିନ ପୂଜାର ପାଣିକୁ ସେହି ଘଟରେ ସିଞ୍ଚନ କରିବ। ଆଉ ଅଶୌଚ ସମୟରେ ସେ ଘଟରୁ ଟିକିଏ ଘିଅ ନେଇ ପାନ କରିବ, ଆଉ ଟିକେ ଦୁବ ଘାସରେ ଦେଇ ମୁଣ୍ଡରେ ସିଞ୍ଚିବ। ଏହାଦ୍ୱାରା ସେ ଅଶୌଚରୁ ମୁକ୍ତ ହୋଇଯିବ ଆଉ ମୋର ପୂଜା କରିପାରିବ। ସେହି ଦିନଠାରୁ ଘିଅ ଘଟ ବନ୍ଧା ହେବାରୁ ସେହି ପୀଠର ନାମ ହେଲା ଘଟଗାଁ। ବନ୍ଧୁଗଣ, ଏହା ଥିଲା ମା ତାରିଣୀଙ୍କ ଆବିର୍ଭାବ ଓ ରହସ୍ୟମୟ କଥା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରତ୍ୟେକ ସୋମବାର ସକାଳ 9ଟାରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you. ଜୟ ମା ସମଲେଇ, ଜୟ ମା ତାରିଣୀ।